ପଦକ ହାସଲ କରିଥିବା ବ୍ରହ୍ମପୁର ସହର ମାଟିର ପୁଅ ଚନ୍ଦନ କୁମାର ସାହୁ ସ୍ୱାଗତମ।
ଖୋଲା ଜିପ୍ରେ ବ୍ରହ୍ମପୁରର ସୁନାପୁଅ ଚନ୍ଦନ ସାହୁ ସ୍ୱାଗତମରେ କମ୍ପି ଉଠୁଛି ବ୍ରହ୍ମପୁର ସହର। ବେକରେ ସୁନା ପଦକ ସହ ଲୋକଙ୍କ ଶୁଭେଚ୍ଛା ଧରି ଆସୁଛନ୍ତି ସ୍ଵର୍ଣ ପଦକ ବିଜେତା ଚନ୍ଦନ ସାହୁ। ନିକଟରେ ଉଜବେକିସ୍ତାନ ତାସ୍କେଣ୍ଟଠାରେ 12ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରି 60 କେଜି ବର୍ଗରେ ସ୍ଵର୍ଣ ପଦକ ପାଇଥିବା ବ୍ରହ୍ମପୁରର ଚନ୍ଦନ କୁମାର ସାହୁଙ୍କୁ ଆଜି ବ୍ରହ୍ମପୁର ଖୋଡ଼ାସିଂଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଚନ୍ଦନ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଚନ୍ଦନ ବ୍ରହ୍ମପୁର ଅଭିମୁଖେ ଆସି ଖୋଡ଼ାସିଂ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଏସ୍ ରାଜେଶ ବାବୁ ଆଚାରୀ, ବନମାଳୀ ସେଠୀଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଚନ୍ଦନକୁ ଏକ ଖୋଲା ଗାଡ଼ିରେ ନେଇ ବାଜା ବାଣ ସହ ସହର ପରିକ୍ରମା କରାଇ ବୁଢ଼ୀ ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଏହା ସହ ଶୋଭାଯାତ୍ରାରେ ଗଲାବେଳେ ବିଭିନ୍ନ ସ୍ଥାନରେ ସ୍ୱର୍ଣ୍ଣ ପଦକ ବିଜେତା ଚନ୍ଦନକୁ କେତେକ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଖୁସି ଲାଗୁଛି ମୋତେ, ଯେହେତୁ କି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ଜଣେ ମାତ୍ର ପ୍ଲେୟର୍ ହେଇକି ମୁଁ ଯାଇଥିଲି ତାସ୍କେଣ୍ଟ, ତ ସେଠୁ ଗୋଲ୍ଡ ପାଇକି ଆସିଛି। ଓଡ଼ିଶା ପାଇଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଗୌରବ ଆଣିଛି, ନ୍ୟାସନାଲ୍ ପାଇଁ ଆମର ଗୌରବ ଆଣିଛି। ଆଗକୁ ଆହୁରି ଆଣିବା ପାଇଁ ମୋର ଆଶା ଅଛି।
ମୁଁ ନିଶ୍ଚିତ ଭାବେ ଆଜି ଗର୍ବ ଅନୁଭବ ହେଉଛି ଏବଂ ମୁଁ ସ୍ଥାନୀୟ ବିଧାୟକ ଭାବରେ ମୁଁ ମଧ୍ୟ ନିଜେ ଗର୍ବ ଅନୁଭବ କରୁଛି। ଆଜି ଚନ୍ଦନ କୁମାର ସାହୁ ଅନ୍ତର୍ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଆଜି ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଆମମାନଙ୍କୁ ଏବଂ ଆଗାମୀ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ଦିନରେ ଏଇଭଳି ବ୍ରହ୍ମପୁର ସହରରୁ ମଧ୍ୟ ଏବଂ ଓଡ଼ିଶାରୁ କାହିଁକି ସାରା ଭାରତବର୍ଷରୁ ଏଇଭଳି ଗୋଟେ ସିଏ ଏକ ପ୍ରେରଣା, କାରଣ ଜଣେ ଗରିବ ଘରୁ ଆସି ଆଜି ବିଶ୍ୱସ୍ତରରେ ଗୋଲ୍ଡ ମେଡ଼ାଲ ପାଇବା କିଛି କମ୍ କଥା ନୁହେଁ।
ଆମ ସମସ୍ତ ପାଇଁ ଆଜି ଗୋଟେ ବଡ଼ ଗର୍ବର ଦିନ, କାରଣ ବ୍ରହ୍ମପୁର ସହରରୁ ବହୁ ଆଗରୁ ମଧ୍ୟ ମାନେ ଏସିଆ ଏସିଆରେ ଏବଂ ଭାରତବର୍ଷରେ ତ ବହୁତ ଆଗରୁ ମଧ୍ୟ ଆମର ୱେଟ୍ ଲିଫ୍ଟିଂ ଏବଂ ବଡ଼ି ବିଲ୍ଡିଂରେ, ଯେଉଁଟାକି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଆଗରୁ ଆମେ ପାଇଛୁ ମେଡ଼ାଲ। କିନ୍ତୁ ବିଶ୍ୱସ୍ତରରେ ଗୋଲ୍ଡ ମେଡ଼ାଲ ପାଇବା ମୁଁ ଭାବୁଛି, ମୁଁ ଜାଣିନଥିଲି, ଏଇଟା ଗୋଟେ ଫାଷ୍ଟ ହେଇପାରେ, କାରଣ ୱାର୍ଲଡ ରେକର୍ଡ଼ରେ ଫାଷ୍ଟ ହେବାଟା। ତ ନିଶ୍ଚୟ ଚନ୍ଦନ କୁମାର ସାହୁ ଆଉ ଗୋଟେ ଅତି ଗରିବ ପରିବାରର, ତା'ର ବାପା ଗୋଟେ ଚା ଦୋକାନ କରିଛନ୍ତି, ଗରିବ ପରିବାର ସେ ଆସିଛନ୍ତି ଏବଂ ସେ ଏତିକି ଅଧ୍ୟବସାୟ କରି, ଏତିକି କଷ୍ଟ ପଡ଼ି ଆଜି ଯେଉଁ ଏ ଗୌରବ ଅର୍ଜନ କରିପାରିଛନ୍ତି, ବ୍ରହ୍ମପୁରବାସୀଙ୍କୁ, ଆମ ସମସ୍ତଙ୍କୁ ପାଇଁ ଗର୍ବିତ କରିଛନ୍ତି। ଓଡ଼ିଶାବାସୀ ମଧ୍ୟ ଗର୍ବିତ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।